DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ। କାଲିଠାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅମଳ ଫସଲକୁ ସୁରକ୍ଷା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ। ବଲାଙ୍ଗୀର, ପାରାଦୀପ ସହ ରାଜଧାନୀରେ ବି କାଉମଡ଼କ। ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲେ ପ୍ରାଣୀ ଚିକିତ୍ସକ। ସେଲ୍ଟର ହୋମ୍ ବିବାଦ ବିରୋଧୀଙ୍କୁ ଜବାବ ଦେଲା ବିଜେଡି ମହିଳା ମୋର୍ଚ୍ଚା। କେନ୍ଦ୍ରମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶକୁ କଲେ ସମାଲୋଚନା। ବିଜେପି ମହିଳା ସଭାନେତ୍ରୀ ଦେଲେ ପାଲଟା ଜବାବ। ପିସିସି ମିଡିଆ ସେଲ୍ ରାଜ୍ୟ ସମିତି ସଭ୍ୟ ମହାସଂଘ ଟାର୍ଗେଟରେ ରାଜ୍ୟ ସରକାର। ଆମ ଗାଁ ଆମ ବିକାଶ ଓ ପିଠା ଯୋଜନାକୁ ନେଇ ସମାଲୋଚନା। 26 ତାରିଖରେ କଂଗ୍ରେସ ପାଳିବ କଳା ଦିବସ। ବିଧାନସଭା ସମ୍ମୁଖରେ ଗର୍ଜିଲେ ପାଚିକା ସହାୟିକା ମହାସଂଘ। ଦାବି ପୂରଣ ପାଇଁ ବିକ୍ଷୋଭ ସହ ଗଣଧାରଣା। ସର୍ବନିମ୍ନ ଭତ୍ତା 2000 ସହ ବକେୟା ଦରମା ପ୍ରଦାନ ପାଇଁ ଦାବି।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେଇଛି। ଏହା ଚେନ୍ନାଇଠାରୁ 730 କିଲୋମିଟର ଦୂରରେ ରହିଥିବା ବେଳେ ମଛଲିପଟ୍ଟନମଠାରୁ 930 କିଲୋମିଟର ଦୂରରେ ରହିଛି। ଏହା ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ରୂପ ନେବାର ସମ୍ଭାବନା ଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 17 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 16 ଏବଂ 17 ତାରିଖରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ହେବା ସହ କୋହଲା ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅମଳ ହୋଇ ବିଲରେ ପଡ଼ିଥିବା ଫସଲକୁ ସୁରକ୍ଷା ଦେବାକୁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବା joint relief commissioner Prabhat Ranjan Mohapatra ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ଡିପ୍ ଡିପ୍ରେସନ୍ ଆଜି ସକାଳ 8:30 ସୁଦ୍ଧା ରହିଛି ସାଉଥ୍ ୱେଷ୍ଟ ଏବଂ ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲ ଉପରେ ରହିଛି। ତାର ଅବସ୍ଥାନ ହେଉଛି ଆମର ଶ୍ରୀଲଙ୍କାର ତ୍ରିଙ୍କମାଳି ଠାରୁ 440 କିଲୋମିଟର ଇଷ୍ଟ ନର୍ଥ ଇଷ୍ଟ ଦିଗରେ ଏବଂ ଚେନ୍ନାଇ ଠାରୁ 690 କିଲୋମିଟର ଦୂରରେ ସାଉଥ୍ ଇଷ୍ଟ ଡାଇରେକ୍ସନ୍ ଲାଗି ସେଟା ଅବସ୍ଥାନ କରୁଛି ଏବଂ ସ୍ଥଳ ଆଡ଼କୁ ସେଟା ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭମେଣ୍ଟ ହେଉଛି ଏବଂ ସେଟା 13 କିଲୋମିଟର ବେଗରେ ଆସୁଛି। ଆମେ ଆଶା କରୁଛୁ ସେଟା ଡିପ୍ରେସନରୁ, ଡିପ୍ ଡିପ୍ରେସନରୁ ସେଟା ସାଇକ୍ଲୋନ୍ ଉପରେ ନେବାର ସମ୍ଭାବନା ରହୁଛି ଏବଂ ସେଟା ତାପରେ ମଧ୍ୟ ସିଭିୟର ସାଇକ୍ଲୋନ୍ ଉପରେ ସମ୍ଭାବନା ରହୁଛି, କିନ୍ତୁ ଓଡ଼ିଶାରେ ପ୍ରଭାବ ତାର ବହୁତ କମ୍ ରହିବ। ଆଜି ଆମେ ସାଉଥ୍ ଓଡ଼ିଶା ପାଇଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ଏବଂ 16 ତାରିଖ ପାଇଁ ଆମେ 4ଟି ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ସେ 4ଟି ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି। ଏବଂ 17 ତାରିଖ ପାଇଁ ଆମର 11ଟା ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ହେବାର ସମ୍ଭାବନା ମଧ୍ୟ ରହୁଛି। ଫିସରମ୍ୟାନ୍ ମାନଙ୍କୁ ଆମର ସେମିତି କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଇନାହିଁ, କିନ୍ତୁ ଯେଉଁମାନେ ଡିପ୍ ସିକୁ ଯିବା ପାଇଁ ଆମେ ତାଙ୍କୁ ମନା କରିଛୁ, ସେମାନଙ୍କୁ ମନା କରିଛୁ। ଆଜି 15 ତାରିଖ ୱେଷ୍ଟ ସେଣ୍ଟ୍ରାଲ ଏବଂ ସାଉଥ୍ ୱେଷ୍ଟ ବେକୁ ନ ଯିବା ପାଇଁ ମନା କରାହେଇଛି ଏବଂ 16 17 ତାରିଖ ମଧ୍ୟ ସେଇ ଡିପ୍ ସି ୱେଷ୍ଟ ସେଣ୍ଟ୍ରାଲ ବେକୁ ଯିବା ପାଇଁ ମନା କରାଯାଉଛି, କାହିଁକିନା ସେଥିରେ ପବନ ବେଗ ଅଧିକା ରହିବ। କିନ୍ତୁ ଆମର ଓଡ଼ିଶା କୋଷ୍ଟ ଧୀବରମାନଙ୍କ ପାଇଁ ସେମିତି କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଇନାହିଁ ଏବଂ port warning distant cautionary signal number 1 ସବୁ ପୋର୍ଟମାନଙ୍କରେ ଆମେ ହୋଷ୍ଟ କରିବା ପାଇଁ କହିଛୁ।
କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଆତଙ୍କ ପରେ ଏବେ ଚାରିଆଡ଼େ କାଉ ମଡ଼କ। କୁକୁଡ଼ା ମରା ଅଭିଯାନ ବନ୍ଦ କରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ କାଉ ମଡ଼କ ଦେଖାଦେଇଛି। ବଲାଙ୍ଗୀର, ପାରାଦୀପ ସହ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି କାଉ ମଡ଼କ। ବାର୍ଡ ଫ୍ଲୁ ଯୋଗୁଁ କାଉଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପ୍ରାଣୀ ଚିକିତ୍ସକ କାଉଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ରିପୋର୍ଟ ଆସିଲା ପରେ ସବୁକିଛି ତଥ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। ତେବେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। Bureau report, DTV Odia.
ସେଲ୍ଟର ହୋମ୍ ବିବାଦକୁ ନେଇ ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ ଜାରି ରହିଥିବା ବେଳେ ଏହାର ଜବାବ ଦେଇଛି ବିଜେଡି ମହିଳା ମୋର୍ଚ୍ଚା। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଅନୁଷ୍ଠାନଗୁଡ଼ିକ ଆଶ୍ରୟ ଗୃହ ନୁହେଁ, ବରଂ ଛାତ୍ରାବାସ ବୋଲି କହିଛନ୍ତି ବିଜେଡି ମହିଳା ମୋର୍ଚ୍ଚାର ନେତ୍ରୀ ସନ୍ଧ୍ୟା ମହାପାତ୍ର। ଏଗୁଡ଼ିକ ସରକାରୀ ଅନୁଦାନ ପ୍ରାପ୍ତ ନୁହେଁ ବୋଲି ସେ କହିଛନ୍ତି। ଏହାସହ ବେଲଟିକିରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣାର ତଦନ୍ତ ସରକାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ତଦନ୍ତ କରିବାକୁ କହିବାର କ'ଣ ଆବଶ୍ୟକତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ସନ୍ଧ୍ୟା ମହାପାତ୍ର। ବିଜେଡି ମୁଖପାତ୍ର ସୁଲୋଚନା ଦାସ, ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ବିଜେପି ଉପରେ ବର୍ଷିଥିଲେ।
Good News Organisation, Good News India ଅର୍ଗାନାଇଜେସନରେ ଯେଉଁ ଝିଅମାନଙ୍କୁ ନିର୍ଯାତନା ଦିଆଯାଇଛି, ବିଶେଷ କରି ଯେଉଁ ଯୌନ ନିର୍ଯାତନା ଦିଆଯାଇଛି, ଏ ଅତ୍ୟନ୍ତ ଜଘନ୍ୟ କାମ ଏବଂ ଅତ୍ୟନ୍ତ ଯାହାକି କହନ୍ତି ଦୁଃଖଦାୟକର କଥା। ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ ଘଟେଇଛନ୍ତି, ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ମିଳିବା ଦରକାର। ସେଥିପାଇଁ ଶିଶୁ ସୁରକ୍ଷା ଅଧିକାର ଆଇନର ବ୍ୟବସ୍ଥା ରହିଛି। ସେଇ ଆଇନ ଅନୁସାରେ ବା ପୋସ୍କୋ ଆଇନ ଅନୁସାରେ ସେମାନେ ଦଣ୍ଡିତ ନିଶ୍ଚିତ ହେବେ। କିନ୍ତୁ ଆଜି ସେମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଶା ସରକାର ତାକୁ ଇନ୍ସପେକ୍ସନ କଲେନି ଏବଂ ଯଥାର୍ଥ ପଦକ୍ଷେପ ଗ୍ରହଣ କଲେନି, ତା ନିଶ୍ଚିତ ଭାବରେ ମିଥ୍ୟା ଅଭିଯୋଗ କରିଛନ୍ତି। କାରଣ NCPCR ତରଫରୁ ଯେଉଁ ଗାଇଡ଼ଲାଇନ୍ ତିଆରି କରାଯାଇଥିଲା, ତା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ରୁଲ୍ ତିଆରି କରିବା କଥା, ଆଇନ ତିଆରି କରିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଏଇ ଯେଉଁ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଏକ ଗୋଟେ ମିଥ୍ୟା ଅଭିଯୋଗ।
ସେପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଜବାବ ଦେଇଛି ବିଜେପି। ରାଜ୍ୟ ବିଜେପିର ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ବିଜେଡି ତଥା ରାଜ୍ୟ ସରକାରଙ୍କୁ ଏହି ଘଟଣା ପାଇଁ ଦାୟୀ ବୋଲି କହିଛନ୍ତି।
ଧର୍ମାନ୍ତରୀକରଣ, ଝିଅମାନଙ୍କର ଚୋରା ଚାଲାଣ ଏବଂ ସ୍କୁଲ ଏବଂ ଆଶ୍ରମ ନାଁରେ ଯୌନ ବ୍ୟଭିଚାର କରୁଥିବା ସଂସ୍ଥାମାନଙ୍କ ସପକ୍ଷରେ ବିଜୁ ଜନତା ମହିଳା ଦଳ ବାହାରିଲା। ଓଡ଼ିଶାର ମହିଳାମାନଙ୍କ ସମାଜ ତରଫରୁ ମୁଁ ଭାବୁଛି, ମୁଁ ତ ନିଜେ ଲଜ୍ଜିତ କି ଓଡ଼ିଶାରେ ଏଭଳି ସଂସ୍ଥା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପାଇଁ କିଏ ଗୋଟେ ପ୍ରେସ୍ କରି ତାଙ୍କୁ ସୁରକ୍ଷା ଦେବା ପାଇଁ ବାହାରିଲେ। 2 ତାରିଖରେ ଆମେମାନେ ସେ ଜାଗାକୁ ଯାଇଥିଲୁ। ତରବରିଆ ଢଙ୍ଗରେ ଆମେମାନେ କଲେକ୍ଟର, SP, ପ୍ରଶାସନ, ଝିଅ ଅନ୍ତେବାସୀମାନେ ଏବଂ ସେ ଜାଗାର ହଷ୍ଟେଲ ଦେଖି ଆମେ ନିଶ୍ଚିନ୍ତ କି ସେ ଜାଗାରେ ଧର୍ମାନ୍ତରୀକରଣ ହେଉଥିଲା, ସେ ଜାଗାରେ ଝିଅ ଚୋରାଚାଲାଣ ବି ହେଉଥିଲା ଏବଂ ସ୍କୁଲ ଏବଂ ଆଶ୍ରମରେ ଯୌନ ବ୍ୟଭିଚାର ହେଉଥିଲା ଏବଂ ବିଦେଶୀ ଲିଙ୍କ ଗାଁ ଲୋକ କହୁଥିଲେ। ତାହେଲେ ବିଜୁ ମହିଳା ଦଳ କେମିତି ଜାଣିଲା ଏସବୁ ହଉନି ବୋଲି?
କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ବଲାଙ୍ଗୀର ଶିଶୁ ଆଶ୍ରମରେ NCPCR ଓ ଏସ୍ସିପିସିଆରର 2 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପାଖରେ ଥିବା ଅଦ୍ରୁତ ଶିଶୁ ଆଶ୍ରମରେ ଏହି ଚଢ଼ାଉ ହୋଇଛି। ଢେଙ୍କାନାଳ ସେଲ୍ଟର ହୋମ୍ ଦୁର୍ନୀତି ପଦାକୁ ଆସିବା ପରେ ଚଢ଼ାଉ ହୋଇଥିଲା। ତେବେ କେତେ ଦୂର ଆଶ୍ରମ ଠିକ୍ ଚାଲୁଛି ତାହା ପରଖିଲେ ଅଧିକାରୀ।
हम लोग NCPCR से आए हैं, बाकी चीज़ें वो आपको शाम को डिस्क्लोज कर देंगे।
सर, कहाँ डिस्क्लोज?
भुवनेश्वर में आज प्रेस कॉन्फ्रेंस है, वहाँ पर वो सब चीज़ें बता देंगे आप।
सर, बलांगीर में कितना प्लेसेस टारगेट है आपका?
अभी कुछ ऐसा फिक्स नहीं किया हम लोगों ने।
नहीं, you have most of the information, कितना सेंटर होम है, कितना सेंटर होम?
नहीं, कुछ नहीं कह सकता मैं, प्लीज।
ବଲାଙ୍ଗୀରରୁ Naresh Kumar Sahu, DTV Odia. PCC media cell ଓ ରାଜ୍ୟ ସମିତି ସଭ୍ୟ ସଭ୍ୟା ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ସମାଲୋଚନା। ଆମ ଗାଁ ଆମ ବିକାଶ ତଥା ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତ ବ୍ୟବସ୍ଥାର ଅବମାନନାକୁ ବିରୋଧ କରିଛି କଂଗ୍ରେସ। ଏହାର ପ୍ରତିବାଦରେ ଆସନ୍ତା 26 ତାରିଖରେ କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯିବ ବୋଲି କୁହାଯାଇଛି। ଏହି ଦିନ ପଞ୍ଚାୟତ ଅଫିସଗୁଡ଼ିକରେ କଳା ପତାକା ଉଡ଼ାଇବା ସହ ପଞ୍ଚାୟତ ପ୍ରତିନିଧିମାନେ କଳା ବ୍ୟାଜ୍ ପିନ୍ଧିବେ। ଏହାସହ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛି କଂଗ୍ରେସ କମିଟି। ଏହାକୁ ରାଜ୍ୟ ପଞ୍ଚାୟତ ସଭ୍ୟ ସଭ୍ୟା ମହାସଂଘ ମଧ୍ୟ ସମର୍ଥନ ଜଣାଇଛି। ଖାଲି ସେତିକି ନୁହେଁ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। 73ତମ ସମ୍ବିଧାନ ସଂଶୋଧନ ଆଇନ ମୁତାବକ ଯେଉଁ ଅଧିକାର ପଞ୍ଚାୟତ ବ୍ୟବସ୍ଥାକୁ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯିବାକୁ ମଧ୍ୟ ଦାବି କରାଯାଇଛି। କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆସନ୍ତା ଜାନୁଆରୀ ମାସରୁ 2000 ଟଙ୍କା ଭତ୍ତା ପ୍ରଦାନ, ଛୁଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି, 28 ମାସର ବକେୟା ଭତ୍ତା, ବର୍ଷକୁ 2 ଖଣ୍ଡ ଶାଢ଼ୀ, ଇପିଏଫ୍, ଇଏସ୍ଆଇ ଓ ପେନ୍ସନ୍ ଦାବିରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା। ବିକ୍ଷୋଭ ପ୍ରଦର୍ଶନ କରି ଗଣଧାରଣା ଦିଆଯାଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିକ୍ଷୋଭ ସମାବେଶରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
2017 ମସିହା ଡିସେମ୍ବର 4 ତାରିଖ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ତିନିଟା ଦାବି ପୂରଣ କରିଥିଲେ। 2000 ଟଙ୍କା ମାସକୁ ଦେବେ, ଶାଢ଼ୀ ଖଣ୍ଡେ ଦେବେ ଏବଂ ଛଟେଇମାନଙ୍କୁ କାମକୁ ନେବେ, ଯେଉଁମାନେ ଛଟେଇ। 2000 ଟଙ୍କା ଦେଲେନି, 400 ଟଙ୍କା 1400 ଦେଲେ, ଆଉ 600 କହିଲେ କେନ୍ଦ୍ର ଦେବ। ଯଦି କେନ୍ଦ୍ର ନ ଦେବ ମୁଁ ଏପ୍ରିଲ ମାସରୁ ଦେବି। ଆଜି ବର୍ଷ ପୁରୁଛି, ଦେଲେ ନାହିଁ। ତୁମର କଲେ ଶାଢ଼ୀ 2 ଖଣ୍ଡ କହିଥିଲେ, ଖଣ୍ଡେ ଦେଇଛନ୍ତି। ଆଉ ତୁମର ଛଟେଇ ଜଣେ କି ନିଯୁକ୍ତି ହେଇନି। ଏଇ ଦାବି ନେଇ ଆମେ ଆସିଛୁ। ତେଣୁ ଆମେ ଯାଇଥିଲୁ, ସରକାର ଡାକିଥିଲେ ଆଡ଼ିସନାଲ ଡାଇରେକ୍ଟର ପାଖକୁ MDMର। ସେ କହିଲେ ମୁଁ ହେଉଛି ପୋଷ୍ଟ ଅଫିସ୍, ମୋତେ ପାଖରେ ଦେଇଦିଅ, ମୁଁ କିଛି ନିଷ୍ପତ୍ତି ନେଇପାରିବି। ମନ୍ତ୍ରୀ ଫନ୍ତ୍ରୀ ଆସିଲେ ଯାହା ହେବେ, ମନ୍ତ୍ରୀ ନାହାନ୍ତି, ତେଣୁ ଆମର ଏ ଧାରଣାଟା କଣ୍ଟିନ୍ୟୁ କରିବୁ।
28 ମାସର ବାକିଆ ଭତ୍ତା ବି ଦେଇନାହାନ୍ତି। ଆମେ ସ୍କୁଲରେ କାମ କରୁଛୁ, ସରକାରୀ ମାନ୍ୟତା ପାଉନାହୁଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଆମର ESI ନାହିଁ। ତେଣୁ ଇନ୍ସୁରାନ୍ସ ନିଆ ପାଣିଲ ଯେ କାମ କରୁଛୁ, ଯଦି ପୋଡ଼ି ହଜିଯିବୁ ଆପଣମାନେ କହିଲେ ଆମର ତ ଗୋଟେ ଇନ୍ସୁରାନ୍ସ ଖଣ୍ଡେ ରହିବା ତ ଦରକାର ନା। 12 ମାସର ଜୁନ୍ ମେ ଜୁନ୍ର ଆମର ଦରମା ନାହିଁ। ଶିକ୍ଷା ବିଭାଗରେ କାମ କରୁଛେ, ପିଅନ ତାର ସରକାରୀ ମାନ୍ୟତା, କିନ୍ତୁ ଆମର ବି ତା ନାହିଁ। ଆମକୁ ଭତ୍ତାରେ ଦେଉଛନ୍ତି। ଆର ମାସ 9 ତାରିଖରେ ଦେଇଥିଲେ, ଆଜି ଆମେ ଯାଇଥିଲେ, ଆଜି କହୁଛନ୍ତି ଯାଉଛି, ଆଜି ଗଲା ପରେ ଆଉ 2-3 ଦିନ ପରେ ଯାଇକି ପାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ନବୀନ ନିବାସରେ ମିଶ୍ରଣ ପର୍ବ, ବିଜେଡିରେ ମିଶିଲେ ବିଜେପି ନେତା ଓ କର୍ମୀ। ଆଜି ବ୍ରହ୍ମଗିରି ଅଞ୍ଚଳର ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କୃଷ୍ଣପ୍ରସାଦ ବ୍ଲକର ବିଜେପି କର୍ମୀ ତଥା ପଞ୍ଚାୟତ ସମିତି ସଦସ୍ୟ ବିଜୟ ତରାଇ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ପହଞ୍ଚି ବିଜୟ ତରାଇ ଓ ତାଙ୍କ ପତ୍ନୀ ସରୋଜିନୀ ତରାଇ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ବିଜେପି କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ମଧ୍ୟ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ।
ସରୋଜିନୀ ତରାଇ ଏବଂ ଗୁମୁଣ୍ଡିଆ ପଞ୍ଚାୟତର ସମିତି ସଦସ୍ୟ ବିଜୟ କୁମାର ତରାଇ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜେପି ଯୁବ ମୋର୍ଚ୍ଚାର ସଭାପତି ପ୍ରିୟକାନ୍ତ ଜେନା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ମୁଁ ଧନ୍ୟବାଦ ଜଣାଇବି ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଦଳରେ ଗ୍ରହଣ କରିଛନ୍ତି ଏବଂ ଶ୍ରୀଯୁକ୍ତ ବିଜୟ କୁମାର ତରାଇଙ୍କର ଯୋଗଦାନ ଫଳରେ ବିଶେଷ କରି କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ ହେବ ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ସେ ଦୁଇଟି ପଞ୍ଚାୟତରୁ ସେ ଏବଂ ତାଙ୍କ ଧର୍ମପତ୍ନୀ ସରୋଜିନୀ ତରାଇ ଦୁଇଟି ପଞ୍ଚାୟତରୁ ସମିତି ସଦସ୍ୟ ହିସାବରେ ନିର୍ବାଚିତ ହୋଇଥିଲେ। ଏବଂ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି କୃଷ୍ଣପ୍ରସାଦ ବ୍ଲକର ଆମ ସଂଗଠନର ସଭାପତି କୈଳାସ ପଟ୍ଟନାୟକ, ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର କୃଷ୍ଣପ୍ରସାଦର ସାତ ପଞ୍ଚାୟତର ସଂଗଠନ ସଭାପତି ଶ୍ରୀ ଆମର ରମେଶ ପଲେଇ ଏବଂ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ଆମର ସମସ୍ତ 21ଟି ପଞ୍ଚାୟତରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ କୃଷ୍ଣପ୍ରସାଦ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ସମସ୍ତେ ଆଜି ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଶ୍ରୀଯୁକ୍ତ ତରାଇଙ୍କର ଯୋଗଦାନରେ ବିଜୁ ଜନତା ଦଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଆଗକୁ ଆହୁରି ସମୃଦ୍ଧ ହେଲା।
କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଅପରାଜିତା ଷଡ଼ଙ୍ଗୀ ବିଜେପିରେ ମିଶିବା ପରେ ଚାରିଆଡ଼େ ଏବେ ତାଙ୍କୁ ନେଇ ଚର୍ଚ୍ଚା। ସାରା ରାଜ୍ୟରେ ବୁଲିବା ସହ ବିଜେପିକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅପରାଜିତା। ଦୀର୍ଘଦିନ ଧରି କ୍ଷମତାସୀନ ଥିବା ବିଜେଡିକୁ ହଟାଇବା ପାଇଁ ଅପରାଜିତା ପ୍ରୟାସ ଜାରି ରଖିଛନ୍ତି। ଆଜି ନରସିଂହପୁରରେ ବିଜେପି କର୍ମୀଙ୍କ ସହ ସେ ଆଲୋଚନା କରିଥିଲେ। କିପରି ଅମିତ ଶାହାଙ୍କ ମିଶନ 120 ସଫଳ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ। ବିଡିଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଥିବାବେଳେ ଆକ୍ରମଣ ହୋଇଥିଲା। ଏକ ଠିକା କାମର ବିଲ୍ ପାସ୍ କରିବାକୁ ଯାଇ ଠିକାଦାର ମରଣାନ୍ତକ ଆକ୍ରମଣ କରିଥିଲେ। ଟେବୁଲ ଚୌକି ଭାଙ୍ଗିବା ସହ ବହୁ ଆସବାବପତ୍ର ନଷ୍ଟ କରିଛନ୍ତି। ବିଡିଓଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚଳାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲା ରହିବାଙ୍କରେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ଟ୍ରକ୍ ଖଲାସିଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଟ୍ରକ୍ ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିୟନ୍ତ୍ରଣ ହରାଇ ଗଛରେ ପିଟି ହେବା ପରେ ଘଟଣାସ୍ଥଳରେ ହିଁ ଖଲାସିଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ଅନୱାର ଅଲ୍ଲୀ, ଡିଟିଭି ଓଡ଼ିଆ। ନିଶ୍ଚିନ୍ତ କୋଇଲି 8 ନମ୍ବର କେନାଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 3 ଜଣ ଲୋକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ୍ଟି ନବନିର୍ମାଣ ସେତୁ ଉପରେ ଦବିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ କିଛି ସମୟ ପାଇଁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ମାହାଙ୍ଗା ନିଶ୍ଚିନ୍ତ କୋଇଲିରୁ ବଲ୍ଲଭ ଚରଣ ପଲେଇ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ସଇଁତଳା ଗୋଳାବାରୁଦ କାରଖାନା ନିକଟ ଜଙ୍ଗଲରେ ଦୁଇଟି ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ରାସ୍ତା ଉପରେ ଦୁଇ ଦୁଇଟା ବାଘ। ରାସ୍ତା ଉପରେ ଯାଉଥିବା ଲୋକେ ଥରି ଉଠିଲେ। ସେମାନେ ଚାରିଚକିଆ ଯାନରେ ଯାଉଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଲାଇଟ୍ ପକାଇବା ସତ୍ତ୍ୱେ ବାଘ ଦୁଇଟି ନିର୍ଭୟରେ ରାସ୍ତାରେ ବୁଲିଥିଲେ। ଏପରି ଏକ ଭିଡିଓ ମୋବାଇଲରେ ଭାଇରାଲ ହୋଇଛି। ବାଘ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ। କିପରି ପରିବାର ନେଇ ସେହି ସ୍ଥାନରେ ରହିବେ ସେଥିପାଇଁ ଚିନ୍ତା। ସେପଟେ ବନ ବିଭାଗ ସହ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବଲାଙ୍ଗୀରରୁ ନରେଶ କୁମାର ସାହୁ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ନିରଞ୍ଜନ ରେଡ୍ଡି ଆଶାକର୍ମୀ ବନିତା ନାୟକକୁ ନିଯୁକ୍ତି ପତ୍ର ଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଭିଜିଲାନ୍ସ ବିଭାଗ ପୂର୍ବରୁ ପ୍ରସ୍ତୁତ ଥିଲା। ପରେ ଟଙ୍କା ନେବା ବେଳେ ଭିଜିଲାନ୍ସ ଅଫିସର ଗିରଫ କରିଥିଲେ। ସେହିପରି ଧରାକୋଟ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିବା ଅନିଲ କୁମାର ଜେନା ଜଣେ ଶିକ୍ଷକଙ୍କ ଛୁଟି ଦରମା ପାସ୍ କରାଇବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
ସେ ଜଣେ ଟିଚର ଅଛନ୍ତି ନାରାୟଣ ସେଠୀ, ତାଙ୍କର ଦୁଇଥର ସେ ମଝିରେ ଛୁଟି ଆପ୍ଲିକେସନ୍ ଦେଇକି ଘରେ ରହିଥିଲେ 2.5 ମାସ ଗୋଟେ ଆଉ 11 ଦିନ ଗୋଟେ। ସେ ଦୁଇଟା ଛୁଟି ତାଙ୍କ ସାଙ୍କସନ୍ ହେଇଥିଲା, ଦରମା ପାଇବା କଥା। ସେଇ ଲିଭ୍ ଆପ୍ଲିକେସନଟା ସାଙ୍କସନ୍ ହେଇଥିବା ସତ୍ତ୍ୱେ ଏଇ କିରାଣୀ ବାବୁ ଯିଏ ଅନିଲ କୁମାର ଜେନା ଅଛନ୍ତି, ତାଙ୍କୁ 2 ମାସ 3 ମାସ ହେଲା ଦୌଡ଼ଉଥିଲେ। ଲାଷ୍ଟକୁ 5000 ଟଙ୍କା ଦେଲେ, ମୁଁ କରିବି ବୋଲି ବିଲ୍ କହିଥିଲେ। ଆକର୍ଡିଂଲି ସେ ଆମର ଯେ ନାରାୟଣ ସେଠୀ ଯେ ଟିଚର କାଲି ଆସି ରିପୋର୍ଟ କରିଥିଲେ। ଆମର କେସ୍ ନମ୍ବର 52/18 ରେଜିଷ୍ଟ୍ରି ହେଇଥିଲା। ଆଜି ପୂର୍ବ ଯୋଜନା ମୁତାବକ ତାଙ୍କ ଅଫିସରେ ସେ ତାଙ୍କୁ ଭେଟିଲେ ଆଉ 2000 ଟଙ୍କା ଲାଞ୍ଚ ନେଲା ତାଙ୍କୁ ଧରା ହେଇଛି। ସେ ପଇସା ନେଇକି ଗଣିକି ତାଙ୍କ ଯେଉଁ ଟି ସାର୍ଟ ପିନ୍ଧିଥିଲେ ତା ଛାତି ପକେଟରେ ରଖିଥିଲେ, ତାଙ୍କୁ ଧରା ହେଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଲା ଧାନ କ୍ରୟ କେନ୍ଦ୍ର। ସଂଗ୍ରହ ହୋଇଛି 347 କ୍ୱିଣ୍ଟାଲ ଧାନ। ବଣାଇ ବ୍ଲକ ଅନ୍ତର୍ଗତ ଜକେଇକଳା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖୋଲିଛି ଧାନ କ୍ରୟ କେନ୍ଦ୍ର। ଏହି ଧାନ କ୍ରୟ କେନ୍ଦ୍ର କାର୍ଯ୍ୟକ୍ରମରେ ବଣାଇ ଉପଜିଲ୍ଲାପାଳ ଡକ୍ଟର ବିଜୟ ଇଦୁଲ୍ଲା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବଣାଇ ଉପଖଣ୍ଡର ଆରସିଏସ୍ ସଞ୍ଜୟ କୁମାର ପ୍ରଧାନ, ସହକାରୀ ଯୋଗାଣ ବିଭାଗ ଅଧିକାରୀ ଧର୍ମପଦ ଦାସ, ଯୋଗାଣ ବିଭାଗ ନିରୀକ୍ଷକ ବିଜୟ କୁମାର ସାହୁ, ଲ୍ୟାମ୍ସର ପରିଚାଳକ ନିର୍ଦ୍ଦେଶକ ହରେନ୍ଦ୍ର ବାରିକ ଯୋଗ ଦେଇଥିଲେ। ଧାନ କିଣିବା ପାଇଁ ଦରେଇକଲାର ଏସ୍ଆର୍ ଆଗ୍ରୋ ମିଲ୍ ମାଲିକ ନରେଶ ଅଗ୍ରୱାଲ ଓ କ୍ରିଷ୍ଣା ଅଗ୍ରୱାଲ ମଧ୍ୟ ଉପସ୍ଥିତ ରହିଥିଲେ। ଆର୍ଏମ୍ସି ସେକ୍ରେଟାରୀ, ସୁପରଭାଇଜର, ବଣାଇ ଲ୍ୟାମ୍ସର ପରିଚାଳନା ନିର୍ଦ୍ଦେଶକ, ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ସଭାପତି ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ବଲାଙ୍ଗୀର ଅଣଗେଜେଟେଡ୍ ସେବା ସଂଘର ଏକ ଜରୁରୀକାଳୀନ ବୈଠକ ସ୍ଥାନୀୟ ମେଗା ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି। 6 ଦଫା ଦାବି ପୂରଣ ନହେଲେ ଆସନ୍ତା 17 ଡିସେମ୍ବରରୁ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। 6 ଦଫା ଦାବି ମଧ୍ୟରେ ଢେଙ୍କାନାଳ ବନ ଡିଭିଜନ ମଧ୍ୟରେ 7ଟି ହାତୀ ମୃତ୍ୟୁ ଘଟଣାରେ ଫରେଷ୍ଟ ଗାର୍ଡ ଓ ଫରେଷ୍ଟରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବାକୁ ତୀବ୍ର ବିରୋଧ କରିଛନ୍ତି। ଆଜିର ଏହି ବୈଠକରେ ଜିଲ୍ଲା ଅଣଗେଜେଟେଡ୍ ବନ ସେବା ସଂଘର ସଭାପତି ଅଶୋକ କୁମାର ନାୟକ, ଉପସଭାପତି ଶ୍ରୀକାନ୍ତ ସାହୁ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଖମାରୀ, ସହ ସମ୍ପାଦକ ଚିନ୍ମୟ ପ୍ରଧାନ, କୋଷାଧ୍ୟକ୍ଷ ଆନନ୍ଦ ବିହାରୀ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଗରିକା ସେଠଙ୍କ ସହ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ନରେଶ କୁମାର ସାହୁ, ଡିଟିଭି ଓଡ଼ିଆ। କଟିକଟା ଗୁଳିକାଣ୍ଡ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଗତ ନଭେମ୍ବର 21 ତାରିଖ ରାତ୍ରର ବିଳମ୍ବିତ ପ୍ରହରରେ ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଦୁଇ ଗ୍ୟାଙ୍ଗଷ୍ଟାର ମଧ୍ୟରେ ଘଟିଥିବା ଗୁଳିକାଣ୍ଡ ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହି ଗୁଳିକାଣ୍ଡ ଘଟଣାରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ରଣପଡ଼ା ଗ୍ରାମର ଗ୍ୟାଙ୍ଗଷ୍ଟାର ଶେଖ ହାଇଦରର ପୁତ୍ର ଶେଖ ଆଜାରୁଦ୍ଦିନ ଓ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ସନ୍ତୋଷ ବିହାରର ସତ୍ୟବ୍ରତ ମିଶ୍ରଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ବାଇକ୍, ଗୋଟିଏ ଗୁଳି ଭର୍ତ୍ତି ଦେଶୀ ପିସ୍ତଲ, 4ଟି ମୋବାଇଲ ଜବତ କରିଛି। ମାହାଙ୍ଗା ନିଶ୍ଚିନ୍ତ କୋଇଲିରୁ ବଲ୍ଲଭ ଚରଣ ପଲେଇ, ଡିଟିଭି ଓଡ଼ିଆ। ଅନୁଷ୍ଠିତ ହୋଇଯାଇଛି ଜୀବନର ଚଲାପଥେ ନାମକ ଓଡ଼ିଆ ଫିଲ୍ମର ପ୍ରିମିୟର। ନନ୍ଦନ ରାଜ ଫିଲ୍ମର ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମର ପ୍ରିମିୟର ଉତ୍ସବ କଟକ ବୃନ୍ଦାବନ ସିନେମା ହଲରେ ଅନୁଷ୍ଠିତ ହୋଇଯାଇଛି। ବର୍ଷା ଭାବନା ଖଟୁଆ ଓ ଅଦିତି ଦାସଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଫିଲ୍ମ ଜୀବନର ଚଲାପଥେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ଦିଲୀପ ମହାନ୍ତି। ଏହା ସହ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ସଂଳାପ ସହ ସଙ୍ଗୀତ ଦେଇଛନ୍ତି ସୌମ୍ୟକାନ୍ତ ଖଣ୍ଡାଇ। ଅଭିଜିତ ମଜୁମଦାର, ଅରବିନ୍ଦ ଦତ୍ତ, ନମ୍ରତା ମହାନ୍ତି ପ୍ରମୁଖ ଫିଲ୍ମରେ କଣ୍ଠଦାନ କରିଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ମିହିର ଦାସ ଓ ଅନିତା ଦାସଙ୍କ ସହ ଦେବାଶିଷ ଓ ପୂଜା ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସୌମ୍ୟକାନ୍ତ ଖଣ୍ଡାଇ, ଶ୍ରୀପଦ୍ମା, କ୍ରିଷ୍ଣାଙ୍କ ସହ ଆହୁରି ଅନେକ କଳାକାର।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ। କାଲିଠାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅମଳ ଫସଲକୁ ସୁରକ୍ଷା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ। ବଲାଙ୍ଗୀର, ପାରାଦୀପ ସହ ରାଜଧାନୀରେ ବି କାଉମଡ଼କ। ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲେ ପ୍ରାଣୀ ଚିକିତ୍ସକ। ସେଲ୍ଟର ହୋମ୍ ବିବାଦ ବିରୋଧୀଙ୍କୁ ଜବାବ ଦେଲା ବିଜେଡି ମହିଳା ମୋର୍ଚ୍ଚା। କେନ୍ଦ୍ରମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶକୁ କଲେ ସମାଲୋଚନା। ବିଜେପି ମହିଳା ସଭାନେତ୍ରୀ ଦେଲେ ପାଲଟା ଜବାବ। ପିସିସି ମିଡିଆ ସେଲ୍ ରାଜ୍ୟ ସମିତି ସଭ୍ୟ ମହାସଂଘ ଟାର୍ଗେଟରେ ରାଜ୍ୟ ସରକାର। ଆମ ଗାଁ ଆମ ବିକାଶ ଓ ପିଠା ଯୋଜନାକୁ ନେଇ ସମାଲୋଚନା। 26 ତାରିଖରେ କଂଗ୍ରେସ ପାଳିବ କଳା ଦିବସ। ବିଧାନସଭା ସମ୍ମୁଖରେ ଗର୍ଜିଲେ ପାଚିକା ସହାୟିକା ମହାସଂଘ। ଦାବି ପୂରଣ ପାଇଁ ବିକ୍ଷୋଭ ସହ ଗଣଧାରଣା। ସର୍ବନିମ୍ନ ଭତ୍ତା 2000 ସହ ବକେୟା ଦରମା ପ୍ରଦାନ ପାଇଁ ଦାବି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।